ମୋର ସମସ୍ତ ମା ମାନେ, ମୋର ଯୁବକ ସବୁ ନିର୍ବାଚିତ ପ୍ରତିନିଧିମାନେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟକ୍ତିମାନେ, ଆଜି ସାରା ଓଡ଼ିଶାରେ ନୟାଗଡ଼ ମାଟି ଉପରେ ଏକ ଐତିହାସିକ ପଦଯାତ୍ରା ମିଶନ ଶକ୍ତିର ସଦସ୍ୟମାନେ ମା ମାନଙ୍କ ଦ୍ୱାରା ଅନୁଷ୍ଠିତ ହେଇଥିବାରୁ ମୁଁ ସମସ୍ତଙ୍କ ପାଦକୁ କୋଟି କୋଟି ପ୍ରଣାମ ଜଣାଉଛି। ଏ କଥା ହବାର କାରଣ, ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀ ଅଛି, 314 ବ୍ଲକ ଅଛି। ନୟାଗଡ଼ ସହର, ଭୁବନେଶ୍ୱର ସହର ଭଳି 120ଟି ସହର ଅଛି, 7000 ପଞ୍ଚାୟତ ଅଛି, 50,000 ରେଭିନ୍ୟୁ ଭିଲେଜ ବା ଗାଁ ଅଛି। ୟାକୁ ନେଇକି ଓଡ଼ିଶା ଗଠନ କରାଯାଇଛି। ମୁଁ ଆଉ ଥରେ କହି ରଖେ, ଓଡ଼ିଶାରେ 30ଟା ଜିଲ୍ଲା, 147 ନିର୍ବାଚନ ମଣ୍ଡଳୀ, 314 ବ୍ଲକ, 120 ସହର, 7000 ପଞ୍ଚାୟତକୁ ନେଇ, 50,000 ଗାଁକୁ ନେଇ ଓଡ଼ିଶା ଗଠନ ହେଇଛି। ନୟାଗଡ଼ବାସୀଙ୍କର ଇଚ୍ଛା, ନୟାଗଡ଼ବାସୀଙ୍କର ସ୍ୱପ୍ନ, ନୟାଗଡ଼ବାସୀ ଚାହାନ୍ତି ଆମେ ସବୁବେଳେ ଓଡ଼ିଶାରେ ଏକ ନମ୍ବର ହବାକୁ। ଆଜି ତାର ପ୍ରମାଣ ମିଳିଛି। ଯେତେବେଳେ ଏକ ନମ୍ବର ହବାକୁ ଚେଷ୍ଟା କରାଯାଏ, ଯେତେବେଳେ ଏକ ନମ୍ବର ହବାକୁ ଚେଷ୍ଟା କରାଯାଏ, ଆରେ ମନୋଜ, ଶୁଭୁଛି? ଆରେ ମନୋଜ, ଶୁଭୁଛି? ଆଚ୍ଛା, ଯେତେବେଳେ ଆମ ଛୁଆ ପାଠ ପଢେ, ସବୁ ମା ବାପା ଚାହାନ୍ତି ତାଙ୍କ ଛୁଆ କ୍ଲାସରେ ପ୍ରଥମ ହଉ। ପ୍ରଥମ ହବା ପାଇଁ ନିଷ୍ଠା ଦରକାର, ପ୍ରଥମ ହବା ପାଇଁ ପରିଶ୍ରମ ଦରକାର, ପ୍ରଥମ ହବା ପାଇଁ ଦାନ୍ତ ରକଟି, ହାତ ମୁଠା ମୁଠା କରି, ଦିନ ରାତି ଏକକାର କରି ଯଦି ପରିଶ୍ରମ କରିବ, ତାହେଲେ ଏକ ନମ୍ବର ସ୍ଥାନକୁ ଯିବ। ସେଇଥିପାଇଁ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ସାରା ଓଡ଼ିଶାରେ ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚିଛି, ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚିଛି। ଆଜି ଯୋଉ ଗାଁରେ ଯୋଉ କାର୍ଯ୍ୟକ୍ରମ ହେଇଛି, ପ୍ରକୃତି ଦେବୀ ସହାୟ ହୁଅନ୍ତି। ଆଜି ଆପଣମାନଙ୍କୁ କହି ରଖେ, ଯେତେବେଳେ ମୁଁ ପ୍ରଥମ ନିର୍ବାଚନ ଲଢ଼ିଲି, ଏଇ ଦେବୋତ୍ତର କଲୋନୀ ଏଇଠୁ 1.5 କିଲୋମିଟର ଦୂରରେ ସେଇ ଯାଏ ଟାଉନ ଆସିଥିଲା। ସେଇଠି ରହିଲି, ସେଇଠୁ ରହି ନିର୍ବାଚନ ଲଢ଼ିଲି। ଆଜି ଏମିତି ଲେଙ୍କୁଡ଼ି ପଡ଼ା ଟପିଲାଣି, ସେପଟେ କଇଁଥଗାଡ଼ିଆ ଛୁଇଁଲାଣି, ସେପଟେ ସିନ୍ଦୁରିଆ ଦୁର୍ଗା ପ୍ରସାଦ ଟପିଲାଣି, ସେପଟେ ବରପଲ୍ଲୀ ଗୋଡ଼ିସାହିକୁ ଛୁଇଁଲାଣି, ଏପଟେ ତୁଳସୀପୁରକୁ ଲାଗିଲାଣି, ସେପଟେ ସୁବର୍ଣ୍ଣଦେଇପୁର ଭାଟସାହି ପର୍ଯ୍ୟନ୍ତ, ଏପଟେ ମୁକ୍ତାପୁର, ସେପଟେ ନବଘନପୁର ପର୍ଯ୍ୟନ୍ତ, ଏପଟେ ଲେଙ୍କୁଡ଼ିପଡ଼ା ଡେଇଁଲାଣି। ଏତେ ଯଦି ବଢିଲା, ଆଜି ଆପଣ ଏଇ ରାସ୍ତାରେ ଆସିଲେ, ଏ ରାସ୍ତା କଇଥଗାଡ଼ିଆକୁ ଲାଗିଛି। ମୁଁ ଏ କଥା କହିଲି ଏଇଥିପାଇଁ, ଆପଣ ଆସିଲେ ମିଶନ ଶକ୍ତି ଘର ତ୍ରିନାଥ ଛକରୁ, ଯୋଉଠି ଆପଣମାନଙ୍କ ପାଇଁ ଗୋଟେ ଘର ହେଲା। ଯେତେବେଳେ ଯିଏ ଆସିବେ, ସେ ଘରକୁ ଆପଣମାନେ ବ୍ୟବହାର କରିବେ ବୋଲି ଆଜି ଉତ୍ସର୍ଗ କରାଗଲା। ସେଇଠୁ ଆପଣ ଆସିଲେ ବାଁ ପଟେ ଦେଖିବେ, ଆମ ପାଇଁ ବଡ଼ ଆମ ନୟାଗଡ଼।